କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ଆପଣ ସୋସିଆଲ ସାଇଟ୍ରେ ଟ୍ରେଣ୍ଡ କରୁଛି। କ'ଣ ସେ କକ୍ରୋଚ ଜନତା ପାର୍ଟିର ଉଦ୍ଦେଶ୍ୟ? କ'ଣ ପାଇଁ କକ୍ରୋଚ ଜନତା ପାର୍ଟି ତିଆରି କରାଗଲା? ଫ୍ରି ମିଡ଼ିଆ, ଯେଉଁଟା ଗୋଦି ମିଡ଼ିଆ କୁହାହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ପଚାରିବା ଜାଗାରେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି, ସେ ମିଡ଼ିଆ ଉପରେ ମଧ୍ୟ ସେମାନେ ପ୍ରଶ୍ନବାଚୀ କରିଛନ୍ତି। ଯୁବକମାନେ ସବୁବେଳେ ଗୋଟେ ବିଦ୍ରୋହର ପରିବର୍ତ୍ତନ ଆଣିଥାନ୍ତି। ସେମାନେ ସମଗ୍ର ବିଶ୍ୱରେ ଯୁବକମାନେ ସବୁବେଳେ ଦେଖେଇଥାନ୍ତି ଅରାଜକତା, କରପସନ୍, ଦୁର୍ନୀତି। ଆଉ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ଯୁବକମାନେ ହିଁ ଗୋଟେ ପରିବର୍ତ୍ତନର ସ୍ୱପ୍ନ ଦେଖିଥାନ୍ତି ଆଉ ସେମାନେ ପରିବର୍ତ୍ତନ କରିଥାନ୍ତି। ଚୋର ବୋଲିକି ଇଙ୍ଗିତ କରିବେ, ପୁଣି କୋଳରେ ଧରିକି ତାକୁ ସିଂହାସନରେ ବସେଇବେ। ସବୁକିଛି ୟୁଥ୍ ମାନେ ମାର୍କ କରୁଥିଲେ।
ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ, ଦେଖିଥିବେ ତାଙ୍କର ସେ କମେଣ୍ଟସରେ ସେ ଗୋଟେ କଥା କହିଛନ୍ତି, ଲୋକମାନଙ୍କୁ କହିଛନ୍ତି, ଖାସ କରିକି ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ମିଡ଼ିଆରେ ଯାଉଛନ୍ତି, ତାଙ୍କୁ କହିଛନ୍ତି ସେମାନେ ଗୋଟେ ଗୋଟେ କକ୍ରୋଚ। ମାନେ ଏଇଟା କେତେ ଦୂର ଠିକ୍? ଆପଣ ଦେଖିଥିବେ, ଯଦି ବେକାର ଅଛନ୍ତି କାହା ପାଇଁ, ଯଦି ସୋସିଆଲ ମିଡ଼ିଆ ହେଉ କି ମିଡ଼ିଆକୁ କାହା ପାଇଁ ଯାଇକି ସ୍ୱର ଉଠାଉଛନ୍ତି? ୟାକୁ ନେଇକି ପୁଣି ଆଉ ଗୋଟେ ସେଇ ଯେମିତି ଜେନ୍ଜି ଯେମିତି ଉଠିଛି, ସେମିତି ଆଉ ଗୋଟେ ଜେନ୍ଜି ତିଆରି ହେଉଛି ଏଇ ଆମ ଭାରତରେ, ଯାହାର ନାଁ ରଖାଯାଇଛି କକ୍ରୋଚ ଜନତା ପାର୍ଟି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଥିରେ ଯେଉଁ ମ୍ୟାନିଫେଷ୍ଟୋ ରଖିଛନ୍ତି ପାଞ୍ଚଟା, ସେଇଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ବି କହିବେ କି ନିଶ୍ଚୟ ଇଏ କକ୍ରୋଚ ଜନତା ପାର୍ଟି ଆସିବା ଦରକାର। ୟାର କ'ଣ କ'ଣ ସବୁ ମ୍ୟାନିଫେଷ୍ଟୋ ରହିଛି ଏବଂ କାହିଁକି ଏମିତି ଆସିଛି? ଆଉ ସବୁଠୁ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ମାତ୍ର 24 ଘଣ୍ଟା ଭିତରେ ଏଥିରେ 40,000 ଯୁବପିଢ଼ି ଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଟିଏମ୍ସିର ଯିଏ ସାଂସଦ ମହୁଆ ମୈତ୍ରୀ, ସେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ୟାର ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ତଥା ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ। ଯେମିତି ଆମେ ଦେଖିଥିଲୁ ଜେନ୍ଜି ବାଂଲାରେ ଯେମିତି ଘଟଣା ଘଟିଥିଲା ବାଂଲାଦେଶରେ, ସେମିତି ଭାରତରେ ଗୋଟେ ଯୁବପିଢ଼ି ଗୋଟେ ଯାଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା, 24 ଘଣ୍ଟା ଭିତରେ 40,000 ସେଥିରେ ଯୋଗ ଦେଇ ସାରିଲେଣି। ୟାକୁ ନେଇକି ଆପଣ ମତାମତ?
ଧନ୍ୟବାଦ। ଗୋଟେ ଏମିତି ଗୋଟେ ଇସ୍ୟୁକୁ ନେଉଛୁ, ଯେଉଁ ଯୁବକମାନଙ୍କୁ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ 15 ମେ, 15 ମେରେ ଗୋଟେ ରିମାର୍କ ଦେଲେ କି ଯେଉଁମାନେ ସବୁ ଯାହାର କିଛି କାମ ନାହିଁ, ଯେଉଁ ୟୁଥ୍ ମାନଙ୍କର କିଛି କାମ ନାହିଁ, ସେଇ ୟୁଥ୍ ମାନେ ଗୋଟେ ସୋସିଆଲ ସାଇଟ୍ରେ ଆଜିକାଲି ଗୋଟେ କାମ କରୁଛନ୍ତି, କିଛି ଗୋଟେ ଟିପ୍ପଣୀ ଦେଇ ଦେଉଛନ୍ତି, କିଛି ସୋସିଆଲ ଆକ୍ଟିଭିଷ୍ଟ ହେଇଯାଉଛନ୍ତି, କିଛି ଯାଇକି ମିଡ଼ିଆରେ ମିଶି ଯାଉଛନ୍ତି। ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ମାନଙ୍କୁ Honourable CJI, Chief Justice of India ଯେଉଁ ରିମାର୍କ ଦେଲେ, ସେଇଟା ଯେଉଁଟା କକ୍ରୋଚ କହିଲେ, they all are cockroach, like cockroach. ଏଇ ଯେଉଁ ଯୁବପିଢ଼ିମାନଙ୍କୁ ଆମ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଭାବରେ ଗୋଟେ ରିମାର୍କ ଦେଲେ, ସେଇଟା କେଉଁଠି ନା କେଉଁଠି ୟୁଥ୍ମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି। କାହିଁକି ନା ଦେଶର ଅବସ୍ଥା, ଦେଶର ଯୁବପିଢ଼ିମାନଙ୍କର ବେକାରୀ ସମସ୍ୟାକୁ ବୁଝିବା ପରିବର୍ତ୍ତେ ଯଦି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ସର୍ବୋଚ୍ଚ କର୍ତ୍ତା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯଦି ଆମର ଭାରତର ଯୁବପିଢ଼ିମାନଙ୍କୁ ଏଇ ଭାବରେ କଟାକ୍ଷ କରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତ ସେତେବେଳେ ଗୋଟେ ଯୁବକମାନଙ୍କର, ଗୋଟେ ଭାରତର ଯୁବଗୋଷ୍ଠୀ ସବୁଠୁ ଶକ୍ତିଶାଳୀ ବୋଲି କୁହାଯାଏ, ସେଇ ୟେସ୍, ପଲିଟିକାଲ ଗୋଟେ ନନ୍ ପଲିଟିକାଲ ପାର୍ଟି ଯେଉଁଟାକି କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ଆପଣ ସୋସିଆଲ ସାଇଟ୍ରେ ଟ୍ରେଣ୍ଡ କରୁଛି। କକ୍ରୋଚ ଜନତା ପାର୍ଟି ଯଦି ସମସ୍ତେ ୟୁଥ୍ମାନଙ୍କ ଭିତରେ ଗୋଟେ ଜାଣିବା ପାଇଁ ଉତ୍ସାହ ହେଉଛି କି କ'ଣ ସେ କକ୍ରୋଚ ଜନତା ପାର୍ଟିର ଉଦ୍ଦେଶ୍ୟ, କ'ଣ ପାଇଁ କକ୍ରୋଚ ଜନତା ପାର୍ଟି ତିଆରି କରାଗଲା, କକ୍ରୋଚ ଜନତା ପାର୍ଟି କାହିଁକି ୟୁଥ୍ ମାନେ ଗୋଟେ ସୋସିଆଲ ପ୍ଲାଟଫର୍ମରେ ସେମାନେ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍ ହିସାବରେ ସେମାନେ ଗୋଟେ କ୍ୟାମ୍ପେନିଂ ଆରମ୍ଭ କଲେଣି। ଯଦି ପୃଷ୍ଠଭୂମିକି ଦେଖିବା ପାଇଁ ଯିବା, ଯଦି ଆମର ୟୁଥ୍ମାନଙ୍କ ଭିତରେ ଆଜିର ଦିନରେ କାହିଁକି ବେକାରୀ ସମସ୍ୟା ବଢ଼ିଯାଇଛି, କାହିଁକି ତା ପାଇଁ କୌଣସି ସରକାର ବ୍ୟବସ୍ଥା କରୁନାହାନ୍ତି, ଯଦି ୟା ଉପରେ ଆମର ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା କରିଥାନ୍ତେ, ତାହେଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ତାହା ନକରି 15 ମେ ଯେଉଁ ଭାବରେ ଗୋଟେ ଟିପ୍ପଣୀ ଦେଲେ, ତାକୁ କେଉଁଠି ନା କେଉଁଠି ଯେଉଁ କଟାକ୍ଷ କଲେ, ସେଇଟାକୁ ୟୁଥ୍ ମାନେ ସେମାନେ ଟଲରେଟ୍ କରିପାରିଲେ ନାହିଁ। ସେମାନଙ୍କର କହିବା କଥା ହେଲା, ବର୍ତ୍ତମାନ ସିଚୁଏସନ୍ ଯେଉଁ ଭାବରେ ଅଛି ଭାରତର, ଯଦି ପ୍ରତ୍ୟେକ ଭାବେ ଦେଖିବା ପାଇଁ ଯିବା, ପ୍ରତ୍ୟେକ ଭାବେ କହିବା ପାଇଁ ଯିବା, ବର୍ତ୍ତମାନ ଭାରତର ସ୍ଥିତି ପରିସ୍ଥିତି ଯୁବକମାନଙ୍କ ପାଇଁ କେହି ବି ଚିନ୍ତା କରୁନାହାନ୍ତି। This is a very unfortunate part and very sad. ମୁଁ ଏଟାକୁ କହୁଛି, ସମସ୍ତେ ରାଜନୀତିରେ ବର୍ତ୍ତମାନ ୟୁଥ୍ମାନଙ୍କର ଭାଗ୍ୟ ଭବିଷ୍ୟତ କେହି ବି not a single political party ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି।
ଯୁବକମାନଙ୍କୁ ପଲିଟିକାଲ ର୍ୟାଲିରେ ଯେଉଁପରି ବ୍ୟବହାର କରାଯାଉଛି, ଯେଉଁ ଭାବରେ ପ୍ରଶ୍ନପତ୍ର ବର୍ତ୍ତମାନ ଲିକ୍ କରାଯାଉଛି, ଯେଉଁ ଭାବରେ ଭାରତର ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ପକାଯାଉଛି, କୌଣସି ପଲିଟିକାଲ ପାର୍ଟି ସେମାନଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଠିକ୍ ସେଇ ସମୟରେ ଯଦି ଗୋଟେ ରିମାର୍କ ଦିଆହେବ, ଗୋଟେ କଟାକ୍ଷ କରାହେବ, ଏଇଟା କେଉଁଠି ନା କେଉଁଠି ଯୁବକ ଯୁବତୀମାନଙ୍କର ଗୋଟେ ମନୋବଳ ପ୍ରତି ଗୋଟେ ଉପହାସ କହିଲେ ଚଳିବ। ଯଦି ମୁଁ ପ୍ରତ୍ୟେକ ଭାବେ କହିବା ପାଇଁ ଯିବି, ଯେଉଁଦିନ ଏଇଟା ତିଆରି କରାଗଲା କକ୍ରୋଚ ଜନତା ପାର୍ଟି, ତାର ଉଦ୍ଦେଶ୍ୟ ହେଲା ଯୁବକମାନଙ୍କର by the youth, of the youth, for the youth, ୟୁଥ୍ମାନଙ୍କ ପାଇଁ, ୟୁଥ୍ମାନଙ୍କ ଦ୍ୱାରା, ୟୁଥ୍ ମାନେ ହିଁ ଏଟାକୁ ଅର୍ଗାନାଇଜ୍ କରିବେ, ଯେଉଁଟା କୁହାଯାଏ ଜେନ୍ଜିର ବିପ୍ଳବ। ଭାରତର ଯୁବକ ଯୁବତୀମାନଙ୍କର ଗୋଟେ ବୈପ୍ଳବିକ ଚିନ୍ତାଧାରା କକ୍ରୋଚ ଜନତା ପାର୍ଟିକୁ ଜନ୍ମ ଦେଲା। ସେ ବୈପ୍ଳବିକ ଚିନ୍ତାଧାରା ଭିତରେ ସେମାନେ ବହୁତ ସୁନ୍ଦର ଯାହା ତାଙ୍କର ଯୁବକମାନଙ୍କର, ଭାରତର ଯୁବକମାନଙ୍କର ଯାହା ଇଚ୍ଛା ଉତ୍ସାହ ଅଛି, ସେ ସେଇଥିରେ ପ୍ରତିବିମ୍ବ କରିଛି। ଯଦି ମୁଁ କହିବି, ଦୁଇ ଦୁଇଟା ତାଙ୍କର ପଲିଟିକାଲ, ନନ୍ ପଲିଟିକାଲ ପାର୍ଟିରେ ସେଥିରେ ସେମାନେ ଏଜେଣ୍ଡା ରଖିଛନ୍ତି, ସେମାନେ ସେଥିରେ ଷ୍ଟ୍ରାଟେଜି ବି ରଖିଛନ୍ତି, ସେମାନେ ସେଇଥିରେ ମ୍ୟାନିଫେଷ୍ଟୋ ବି ରଖିଛନ୍ତି, ମ୍ୟାନିଫେଷ୍ଟୋ ବି ଅଛି। ଆଉ ମ୍ୟାନିଫେଷ୍ଟୋଟା ସବୁଠୁ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟୋ ହେଇଛି। It's very unique.
କାରଣ ସେ ମ୍ୟାନିଫେଷ୍ଟୋ ଅନ୍ୟ ଯେମିତି ପଲିଟିକାଲ ପାର୍ଟି ଯେମିତି ଅଛନ୍ତି, ଆମେ ତୁମକୁ ପଇସା ଅଧିକା ଦେଇଦେବୁ, ଆମେ ତୁମକୁ ଚାକିରି ଦେଇଦେବୁ, ଆମେ ତୁମକୁ ସୁନା ଦେବୁ, ସେମିତି ମ୍ୟାନିଫେଷ୍ଟୋ ନୁହେଁ, ଯେଉଁଟା ଜନସାଧାରଣଙ୍କ ହିତରେ। ତେଣୁକରି ଫାଷ୍ଟ ଯଦି ମ୍ୟାନିଫେଷ୍ଟୋ ଦେଖିବା, ଯେଉଁଟା ରଖିଛନ୍ତି, ଯେମିତି ଚିଫ୍ ଜଷ୍ଟିସ୍ ରିଟାୟାର୍ଡ଼ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ପି ଟିକେଟ୍, ଏମ୍ପିର ଟିକେଟ୍ ଦେଇଦେବା, ତାକୁ ସେ ବିରୋଧ କରୁଛନ୍ତି।
ମ୍ୟାନିଫେଷ୍ଟୋ ଅସରପା ଜନତା ପାର୍ଟି, ଯେଉଁଟା କକ୍ରୋଚ ଜନତା ପାର୍ଟି, ଯଦି ଆମେ ଇଂଲିଶରେ କକ୍ରୋଚ ଜନତା ପାର୍ଟି, ଓଡ଼ିଆରେ ଅସରପା ଜନତା ପାର୍ଟି, ଯେଉଁ ଭାବରେ କକ୍ରୋଚ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଦେଖେ, ସେ ଫର୍ଷ୍ଟ ପଏଣ୍ଟରେ କହିଛନ୍ତି ରିଟାୟାରମେଣ୍ଟ ଜୁଡ଼ିସିଆରୀ, ରିଟାୟାର୍ଡରେ ଯେଉଁ ଜଷ୍ଟିସ୍ ରିଟାୟାର୍ଡ ହେଇଯାଉଛନ୍ତି, ଆପଣ ଦେଖିବେ ଜଷ୍ଟିସ୍ ଗୋଗୋଇ ଯିଏ ରିଟାୟାରମେଣ୍ଟ ହଉ ହଉ ସେ ସାଙ୍ଗେ ସାଙ୍ଗେ ରାଜ୍ୟସଭାକୁ ପଳେଇଲେ। ଜଷ୍ଟିସ୍ ମାନଙ୍କ ରିଟାୟାରମେଣ୍ଟ ପରେ ଯେଉଁମାନେ ପଲିଟିକାଲ ବେନିଫିଟ୍ ପାଉଛନ୍ତି, ବର୍ତ୍ତମାନ ସେଇଟା ଫର୍ଷ୍ଟ ମ୍ୟାନିଫେଷ୍ଟୋରେ ଅଛି, ସେଇଟା ବନ୍ଦ କରାଯିବ। କୌଣସି ଜଷ୍ଟିସ୍ ଆଫ୍ଟର ରିଟାୟାରମେଣ୍ଟ ପଲିଟିକାଲ ପାର୍ଟିରେ ସେମାନେ ଯୋଗଦାନ କରିପାରିବେ ନାହିଁ। ଏଇଟା ହେଲା ଏକ ନମ୍ବର। ଦୁଇ ନମ୍ବର ରହିଲା ଭୋଟ ଚୋରି ହେବ ନାହିଁ। ଯେଉଁ ଭାବରେ ବର୍ତ୍ତମାନ ଆମ ଭାରତ ଗଣତନ୍ତ୍ରରେ ଭୋଟ ଚୋରି କରାଯାଇକିନା ବର୍ତ୍ତମାନ ସରକାର ତିଆରି କରାଯାଉଛି, କେଉଁଠି ନା କେଉଁଠି ଯୁବକମାନଙ୍କ ଭିତରେ ଏହା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ସେମାନେ ଚିନ୍ତା କରୁଛନ୍ତି। ସେମାନଙ୍କର ଯାହା ଚିନ୍ତାଧାରା, ସେମାନେ ସେଇଟା ହିଁ ମ୍ୟାନିଫେଷ୍ଟୋରେ ପ୍ରତିବିମ୍ବ କରାଯାଇଛି। ଗୋଟିଏ ରହିଲା କୌଣସି ଜଷ୍ଟିସ୍ମାନଙ୍କୁ ରିଟାୟାରମେଣ୍ଟ ପରେ ପୋଷ୍ଟ, ପଲିଟିକାଲି ପୋଷ୍ଟ ମିଳିବ ନାହିଁ, ସେଟା ହେଲା ଏକ ନମ୍ବର ମ୍ୟାନିଫେଷ୍ଟୋ। ଦ୍ୱିତୀୟ ନମ୍ବର ମ୍ୟାନିଫେଷ୍ଟୋ ହେଲା ଭୋଟ ଚୋରି ହେବ ନାହିଁ। ତୃତୀୟ ମ୍ୟାନିଫେଷ୍ଟୋ।
ଭୋଟ ଚୋରି ଏଇଠି ରଖିବି, ସେଇଠି ମଧ୍ୟ ଗୋଟେ ରଖିଛନ୍ତି କି ଭୋଟ ଚୋରିରେ ଯଦି ଧରା ପଡ଼ିବ କି ରିଜେକ୍ସନରେ ଧରା ପଡ଼ିବ, ତାହେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେବେ ଇଲେକ୍ସନ୍ କମିଶନର।
ୟେସ୍, ସେଠି ଇଲେକ୍ସନ୍ କମିଶନରଙ୍କର କ୍ରେଡିବିଲିଟି ଉପରେ ମଧ୍ୟ, ଗୋଟେ ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଗୋଟେ କ୍ରେଡିବିଲିଟି ଉପରେ ମଧ୍ୟ ସେମାନେ ଆଲୋକପାତ କରିଛନ୍ତି। ଆଉ ସବୁଠୁ ବଡ଼ ସେମାନେ ମହିଳାମାନଙ୍କର ଭାଗିଦାରୀ ଉପରେ ଗୋଟେ ମ୍ୟାନିଫେଷ୍ଟୋ କରିଛନ୍ତି କକ୍ରୋଚ ଜନତା ପାର୍ଟିଙ୍କର, ଯେଉଁଟା very interesting and very very ମୋତେ ବହୁତ ଭଲ ଲାଗିଲା। 50% ରିଜର୍ଭେସନ୍ ଓମେନ୍ମାନଙ୍କୁ ଦିଆହେବ, ମହିଳାମାନେ କ୍ୟାବିନେଟ୍ ଆଣ୍ଡ କ୍ୟାବିନେଟ୍ରେ ପାର୍ଟିସିପେସନ୍ ମିନିଷ୍ଟର ଲେଭେଲରେ 50% ଦିଆହେବ, ଯେଉଁଟା ତାଙ୍କର ମ୍ୟାନିଫେଷ୍ଟୋ ରଖାହେଇଛି କି ମହିଳାମାନଙ୍କୁ ଯେଉଁ ଭାବରେ ସମ୍ମାନିତ କରିବା କଥା, ଯେଉଁ ଭାରତର ବଡ଼ ଗଣତନ୍ତ୍ର, ଏତେ ବଡ଼ ଗଣତନ୍ତ୍ରରେ 50% ମହିଳାମାନେ ଅଛନ୍ତି, ସେଇ 50% ମହିଳାମାନଙ୍କୁ ସମ୍ମାନ ଦେବା କଥା ଯେତେବେଳେ ଆସୁଛି।
ପୁଣି ଏଇ ଯେତିକି ସିଟ୍ ଏବେ ଅଛି, ଏଇ ମୋଦି ଯେମିତି କହୁଛି 850 କଲା ପରେ, ସେମିତି ନୁହେଁ, ଏବେ ଯେତିକି ସିଟ୍ ଅଛି ଏମ୍ପିର, ସେଇ ସିଟ୍ରେ ହିଁ 50% ସଂରକ୍ଷଣ ପାଇବେ ମହିଳା।
ୟେସ୍, ଯେଉଁ 543 ଯେଉଁ ବର୍ତ୍ତମାନ ଯେଉଁ ସିଟ୍ ଅଛି, ସେଇ ସିଟ୍ରେ 50% ମହିଳା ରିଜର୍ଭେସନ୍ ଦେବା କଥା କହିଛନ୍ତି। ଆଣ୍ଡ ସବୁଠୁ ବହୁତ ସୁନ୍ଦର ଅଡ୍ ଡେମୋକ୍ରେସିର ଯେଉଁଟା ଆମର ରହେ ଗୋଦି ମିଡ଼ିଆ, ଯେଉଁ ଡିସ୍କସନ୍ କରିଛନ୍ତି, ତାଙ୍କର ଫୋର୍ଥ ମ୍ୟାନିଫେଷ୍ଟୋ ରଖିଛନ୍ତି କକ୍ରୋଚ ଜନତା ପାର୍ଟିର କି ଗୋଦି ମିଡ଼ିଆକୁ କାଢ଼ିକିନା ଇଣ୍ଡିପେଣ୍ଡେନ୍ସ ମିଡ଼ିଆ ତିଆରି କରାଯିବ ଭାରତର ଗଣତନ୍ତ୍ରରେ। ଯେଉଁ ଗୋଦି ମିଡ଼ିଆ ଆଦାନୀ ଅମ୍ବାନୀଙ୍କ ସ୍ପନ୍ସର ଦ୍ୱାରା ଗୋଟେ ଗୋଦି ମିଡ଼ିଆ ଯେଉଁ ଆମର ମିଡ଼ିଆ ହାଉସ୍ ଚାଲିଛି, ସେ ମିଡ଼ିଆକୁ ତୁରନ୍ତ ଇମିଡ଼ିଏଟ୍ ବନ୍ଦ କରାଯିବ। ଇଣ୍ଡିପେଣ୍ଡେନ୍ସ ମିଡ଼ିଆର ଚିନ୍ତାଧାରା ଆଣିଛନ୍ତି ଆମର ଜେନ୍ଜି ମାନେ।
ଆଙ୍କରମାନଙ୍କର।
ୟେସ୍, ଆଙ୍କର ମାନଙ୍କର ବ୍ୟାଙ୍କ ଲକର, ତାଙ୍କର ବ୍ୟାଙ୍କ ଆସେଟ୍, ତାଙ୍କର ଘରର ଆସେଟ୍ ସବୁ କିଛି କି ଇନଭେଷ୍ଟିଗେସନ୍ କରାଯିବ, ସେମାନେ କେତେ ଟଙ୍କା, କେତେ କରପ୍ସନ୍ ଧନ ରଖିଛନ୍ତି। ଆଣ୍ଡ ସବୁଠୁ corruption free government, the fifth manifesto, corruption free government ସେମାନେ ଚିନ୍ତା କରିଛନ୍ତି। ଏଇଟା ହେଲା ଗୋଟେ ଯୁବକମାନଙ୍କର, ଭାରତର ଯୁବକମାନଙ୍କ ଚିନ୍ତାଧାରା। ଦେଖନ୍ତୁ, ଯାହା କନଷ୍ଟିଟ୍ୟୁସନରେ ଅଛି।
କନଷ୍ଟିଟ୍ୟୁସନକୁ ସେମାନେ ରେସ୍ପେକ୍ଟ ଦେଇକି ସେ ମ୍ୟାନିଫେଷ୍ଟୋକୁ ସେଇ ଭାବରେ ଗୋଟେ ଭାରତର ଗଣତନ୍ତ୍ର ଯୁବକମାନଙ୍କର ପ୍ରତିଛବିରେ ସେମାନେ ଦେଖେଇଛନ୍ତି ଭାରତୀୟ କକ୍ରୋଚ ଜନତା ପାର୍ଟି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛନ୍ତି, ପାର୍ଟି ବଦଲୁ ନେତାମାନେ, ଯେଉଁମାନେ ଗୋଟେ ଦଳରେ ଥିବେ, ତାପରେ କହିବେ, "मेरा मन बदल गया, मेरा मन अभी साफ हो गया, तो मैं अभी इस पार्टी से लेके उस पार्टी से जा रहा हूँ।" ଯେଉଁ ଭାବରେ ଆପଣ ଦେଖିଥିବେ, ଆମ୍ ଆଦମୀର ସବୁ ଏମ୍ପି ମାନେ ଯେଉଁ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ସେଇ ପାର୍ଟି ବଦଲୁ ନେତାମାନଙ୍କୁ ସେ କହିଛନ୍ତି, କୌଣସି ଦଳରେ ତାଙ୍କର ଏଣ୍ଟାୟାର ପଲିଟିକାଲ ଲାଇଫ୍ କ୍ୟାରିୟରକୁ ସେମାନେ ଅଫ୍ କରିଦେବେ। ଯଦି ଯେକୌଣସି ଦଳର ଲୋକ ପାର୍ଟି ବଦଲୁ କରୁଛି, ସେମାନେ କହିଛନ୍ତି ସେ ଦଳର ଲୋକମାନଙ୍କୁ ବୟକଟ୍ କରାଯିବ, ବୟକଟ୍ କରାଯିବ, କୌଣସି ପଲିଟିକାଲ ପାର୍ଟିରେ ଇନଭଲଭମେଣ୍ଟ ଦିଆଯିବ ନାହିଁ। ଆପଣ ନେବା କଥା ଛାଡ଼ି ଦିଅନ୍ତୁ, ବୟକଟ୍ କରାଯିବ। ଏଇ ଯେଉଁ ପାଞ୍ଚଟା ଯଦି ଆମେ ମ୍ୟାନିଫେଷ୍ଟୋକୁ ଆଲୋଚନା କରିବା, ତାହେଲେ ଜଣାପଡ଼ିବା ସୁନ୍ଦର ଭାରତର ପ୍ରତିଛବିକି ଆମେ ଦେଖିପାରୁଛେ, ଯେଉଁଠି କରପ୍ସନ୍ ଫ୍ରି ଗଭର୍ଣ୍ଣମେଣ୍ଟକୁ ଯୁବକମାନେ ଆଲୋକପାତ କରିଛନ୍ତି, ଯେଉଁଠି କହିଛନ୍ତି ଜଷ୍ଟିସ୍ ମାନଙ୍କର କ୍ରେଡ଼ିବିଲିଟି, ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ କ୍ରେଡ଼ିବିଲିଟି ଉପରେ, ଗୋଟେ ଇନଷ୍ଟିଟ୍ୟୁସନର କ୍ରେଡ଼ିବିଲିଟି ଉପରେ ପ୍ରଶ୍ନ ପଚାରିଛନ୍ତି। ସେମାନେ ପଚାରିଛନ୍ତି ଗୋଟେ ଇସିର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ଗୋଟେ ଗଭର୍ଣ୍ଣମେଣ୍ଟ କେମିତି କରପ୍ସନ୍ ଫ୍ରି ହେଇକି ରହିପାରିବ, ଗୋଟେ ଗଭର୍ଣ୍ଣମେଣ୍ଟ କେମିତି ୟୁଥ୍ ମାନଙ୍କ ଉପରେ ଚିନ୍ତା କରିପାରିବ, ଗୋଟେ ଗଭର୍ଣ୍ଣମେଣ୍ଟ କେମିତି ମିଡ଼ିଆ, ଫ୍ରି ମିଡ଼ିଆ, ଯେଉଁଟା ଗୋଦି ମିଡ଼ିଆ କୁହାହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ପଚାରିବା ଜାଗାରେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି, ସେ ମିଡ଼ିଆ ଉପରେ ମଧ୍ୟ ସେମାନେ ପ୍ରଶ୍ନବାଚୀ କରିଛନ୍ତି। ଏଇଟା ବହୁତ ଗୋଟେ ମୁଁ କହିବି, this is a very good step by the Gen Z, ଯେଉଁଥିରେ 24 ଘଣ୍ଟା ଭିତରେ 40,000 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଅନଲାଇନରେ। ସେମାନଙ୍କର ଯେଉଁ ଭାବରେ ଯିଏ ଗଠନ କରିଥିଲା, ସିଏ ମଧ୍ୟ ଜାଣିନଥିଲା କି ଏତେ ଶୀଘ୍ର ପପୁଲାରିଟି ହେଇଯିବ। ଏଇ ଯେଉଁ 24 ଘଣ୍ଟା ଭିତରେ ଯଦି ଭାରତର ଯୁବକମାନଙ୍କ ଭିତରେ ଗୋଟେ ବିଦ୍ରୋହ ଆସୁଛି, ସେମାନେ ଜାଣିପାରୁଛନ୍ତି ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ସେମାନେ ଯଦି ବିଚାର କରୁଛନ୍ତି, ତାହେଲେ ଆପଣ ଦେଖିବେ ଯେଉଁ ଭାବରେ ଗଭର୍ଣ୍ଣମେଣ୍ଟକୁ ସେମାନେ ଆକାଉଣ୍ଟବିଲିଟି କରୁଛନ୍ତି। ସେମାନେ ପଚାରିଛନ୍ତି କି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟବିଲିଟି କାହିଁକି ହେଉନି, କାହିଁକି ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଯେଉଁଠି ଭାରତୀୟ ଜନତା ପାର୍ଟି ଯାହାକୁ ଚୋର ବୋଲି କହିଥାଉଛି, ସେଇ ଚୋରକୁ ପୁଣି ନିଜ ଦଳରେ ମିଶେଇକିନା ତାକୁ ଟିକେଟ୍ ଦେଇକିନା ତାକୁ ଚିଫ୍ ମିନିଷ୍ଟର ପଦ ମଧ୍ୟ ଦେଉଛନ୍ତି। ଯେଉଁ ଭାବରେ ବର୍ତ୍ତମାନର ସରକାରକୁ ସେମାନେ ଆଲୋଚନା କରିଛନ୍ତି, ବର୍ତ୍ତମାନର ସରକାର ଯେଉଁ ଭାରତୀୟ ଜନତା ପାର୍ଟିକି ସେମାନେ ଆଇନା ଦେଖେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସେଇଥିରେ ଯେତେବେଳେ ଯୁବକମାନଙ୍କ ପ୍ରଶ୍ନ ଉଠୁଛି, ଆମେ କହୁଛୁ of the people, by the people, for the people, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆମେ ଡିସ୍କସନ୍ କରୁ। ବର୍ତ୍ତମାନ of the people, of the youth, by the youth, for the youth। ଆମେ ଯୁବକମାନଙ୍କର, ଯୁବକମାନଙ୍କ ପାଇଁ, ଯୁବକମାନଙ୍କ ଦ୍ୱାରା ଭାରତ ପରିଚାଳିତ ହେବ। ଏଇ ଯେଉଁ ମନୋଭାବ, ମୁଁ ଭାବୁଛି କେଉଁଠି ନା କେଉଁଠି ବିଶେଷ ଭାବରେ ପରିବର୍ତ୍ତନ କରିବ ଗୋଟେ ସରକାରକୁ। କାହିଁକି ଯେତେବେଳେ ଯୁବକମାନେ ତାତିବେ, ଯେତେବେଳେ ଯୁବକମାନେ ଜାଗ୍ରତ ହେବେ, ଯେତେବେଳେ ଯୁବକମାନେ ନିଜର ଅଧିକାର, ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ କରିବେ, ମନେ ରଖନ୍ତୁ, ସେତେବେଳେ ଆପଣ ନିଜେ ଦେଖିଥିବେ କି ଆମର ଯେତେବେଳେ ବାଂଲାଦେଶରେ ଯେତେବେଳେ ପରିବର୍ତ୍ତନ ହେଲା ସରକାର, ଯେତେବେଳେ ଯୁବକମାନେ ରାଜରାସ୍ତାରେ ଆସିଲେ, ସେମାନେ କହିଲେ କି ସରକାରକୁ ଆମକୁ ବଦଳାଇବାର ଅଛି। ଯେତେବେଳେ ଆମେ ସମସ୍ତେ ଜାଣିଛୁ କି ରୁୱାଣ୍ଡା ଗୋଟେ ନାଁ ଆସିଲା, ଜର୍ମାନ, ଏ ଯେଉଁ କାହିଁକି କକ୍ରୋଚ କହିଦେଲେ ଗୋଟେ ଏତେ ବଡ଼ ରିମାର୍କ, କାହିଁକି ଭାରତୀୟମାନଙ୍କୁ, ଯୁବକମାନଙ୍କୁ ବହୁତ ଖରାପ ଲାଗିଲା। ରୁୱାଣ୍ଡା ଗୋଟେ କଣ୍ଟ୍ରି ଆଣ୍ଡ ଜର୍ମାନ ଗୋଟେ କଣ୍ଟ୍ରିରେ ସେଠି ଗୋଟେ କକ୍ରୋଚ ଟାଇପ୍ର ଗୋଟେ ପନିସମେଣ୍ଟ ଥାଏ। ମାନେ ଯେଉଁମାନେ ସବୁ ଗୋଟେ କ୍ରାଇମ୍ କରନ୍ତି, କହନ୍ତି ୟାକୁ କକ୍ରୋଚ ଟାଇପ୍ର ଇଏ କରନ୍ତି। ରୁୱାଣ୍ଡା କଣ୍ଟ୍ରି ଆପଣ ପଢ଼ିବେ, ସେଠି ରୁୱାଣ୍ଡା କଣ୍ଟ୍ରି କକ୍ରୋଚ ଗୋଟେ cockroach is like a you are useless fellow, ମାନେ ଆପଣମାନେ ସବୁ କକ୍ରୋଚ ସହିତ ଇକ୍ୱାଲ୍। ଆଣ୍ଡ ଜର୍ମାନୀରେ ଆପଣ ଦେଖିଥିବେ ର୍ୟାଟ୍, ମାନେ ର୍ୟାଟ୍ ବିଷ ଦେଇକି ମାରି ଦିଅନ୍ତି, ମାନେ it's like a crime କରିଛ, ଆଙ୍କୁ ଗୋଟେ ର୍ୟାଟ୍ ଟାଇପ୍ର ଦେଇଦିଅ। ରୁୱାଣ୍ଡା କଣ୍ଟ୍ରି ଯେଉଁ ଭାବରେ ସେଇ ରୁୱାଣ୍ଡା ଆଣ୍ଡ ଜର୍ମାନୀ କଣ୍ଟ୍ରିରେ ଯେଉଁ କକ୍ରୋଚ ଥିଓରିଟା ଯେଉଁଟା ଥିଲା, ସେଇଟା କ'ଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜାଣିନାହାନ୍ତି? ତ ଆପଣ ଜାଣିକିନା ସେଇଟାକୁ କେମିତି ଇଣ୍ଡିଆରେ ଆପ୍ଲିକେବଲ୍ କଲେ, ଯେଉଁ ୟୁଥ୍ ମାନଙ୍କୁ ସେମାନେ ଡେରୋଗେଟିଭ୍ ରିମାର୍କ ଦେଲେ, ଏଇଟା କେଉଁଠି ନା କେଉଁଠି ଆମର ଚିଫ୍ ଜଷ୍ଟିସ୍ ଯିଏ ଥିଲେ, ଯିଏ ତାଙ୍କୁ ଆମର ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍, ସେ କେଉଁଠି ନା କେଉଁଠି ଏମାନଙ୍କୁ କହିଲେ କେଉଁଠି ନା କେଉଁଠି ତୁମମାନଙ୍କୁ ଚାକିରି ମିଳୁନି, ତୁମମାନେ ସବୁବେଳେ ସୋସିଆଲ ସାଇଡ଼୍ରେ ଆକ୍ଟିଭ୍ ରହୁଛ, ତୁମମାନଙ୍କର କିଛି କାମ ଧନ୍ଦା ନାହିଁ, you just like a cockroach, ଯେଉଁ ସିମ୍ପଲି ତାଙ୍କୁ ସିମ୍ପ୍ଲିଫାଇ ୱେରେ ତାଙ୍କୁ କହିଦେଲେ, ଏଇଟା କେଉଁଠି ନା କେଉଁଠି ଭାରତର ଗଣତନ୍ତ୍ରର ଯୁବକମାନଙ୍କ ମନକୁ ବିଦ୍ରୋହ ଆଣିଦେଇଛି, ବିଦ୍ରୋହ ଭାବନା ଆଣିଦେଇଛି। ଏହା ତୀବ୍ର ରୂପରେ ମୁଁ ଯାହା ଦେଖୁଛି, ଅନେକ ଲୋକ ଏଇଥିରେ ପାର୍ଟିସିପେଟ୍ କରିବେ। କାରଣ ଯଦି ମ୍ୟାନିଫେଷ୍ଟୋକୁ ଦେଖିବା ପାଇଁ ଯିବା, ଯଦି ଆମେ ଅସରପା ଯେଉଁ ଇଣ୍ଡିଆ ଫ୍ରି କରପ୍ସନ୍, ଯେଉଁ କକ୍ରୋଚ ଜନତା ପାର୍ଟି, ଯେଉଁ ନନ୍ ପଲିଟିକାଲ ପାର୍ଟି ବର୍ତ୍ତମାନ ଗୋଟେ ଭାରତରେ କିଛି ସମୟ ପାଇଁ ହଉ, ଭବିଷ୍ୟତ ଆମେ ଜାଣିନେ, କିନ୍ତୁ କିଛି ସମୟ ପାଇଁ ନିଶ୍ଚୟ ଇମ୍ପାକ୍ଟ ପକାଇବ। ଆଉ ଏଇଥିରେ ମୁଁ ଭାବୁଛି ଅନେକ ଯୁବକମାନେ ଏଇ ଗ୍ରୁପରେ ଜାଣିନେ କି ଏଇଟା କାଲି ଫର୍ଦର ଫ୍ୟୁଚର ଗୋଟେ ପଲିଟିକାଲ ପାର୍ଟି ହେଇଯାଇପାରିବ ବୋଲି ଆମେ ଜାଣିନେ। କାରଣ ଯୁବକମାନେ ସବୁବେଳେ ଗୋଟେ ବିଦ୍ରୋହର ପରିବର୍ତ୍ତନ ଆଣିଥାନ୍ତି। ସେମାନେ ସମଗ୍ର ବିଶ୍ୱରେ ଯୁବକମାନେ ସବୁବେଳେ ଦେଖେଇଥାନ୍ତି ଅରାଜକତା, କରପ୍ସନ୍, ଦୁର୍ନୀତି। ଆଉ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ଯୁବକମାନେ ହିଁ ଗୋଟେ ପରିବର୍ତ୍ତନର ସ୍ୱପ୍ନ ଦେଖିଥାନ୍ତି ଆଉ ସେମାନେ ପରିବର୍ତ୍ତନ କରିଥାନ୍ତି। ଆଉ ସେଇଥିରେ ବଡ଼ ବଡ଼ ନେତ୍ରୀ, ଆମର ୱେଷ୍ଟବେଙ୍ଗଲର ମହୁଆ ମୈତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୟର୍ସ ମାନେ ମଧ୍ୟ ସେଇଥିରେ ଆକ୍ଟିଭ ମେମ୍ବର ହେଲେଣି। ଆଉ ଆମର ଓଡ଼ିଶାରେ ବର୍ତ୍ତମାନ ତାର କେତେ ଦୂର ତାର ପ୍ରଭାବ ପଡ଼ିବ ମୁଁ ଜାଣିନାହିଁ, କିନ୍ତୁ ମୋ ତରଫରୁ I am very much sure କି ମୁଁ ମଧ୍ୟ ସେ ନନ୍ ପଲିଟିକାଲ ପାର୍ଟି କକ୍ରୋଚ ଜନତା ପାର୍ଟିରେ ଜଏନ୍ କରିବି। ମୁଁ ବି ମୋର ମତ ଦେବି। କାରଣ ଯେତେବେଳେ ଦୁର୍ନୀତି, ଯେତେବେଳେ ୟୁଥ୍ ମାନେ ବେରୋଜଗାର ଭାରତ ଯେତେବେଳେ ହେଇ ଚାଲିଛି, ଯୁବକମାନଙ୍କ ଭିତରେ ବେରୋଜଗାର ବଢ଼ି ଚାଲିଛି, ସେ ସମୟରେ ସମଗ୍ର ଭାରତ ଏକ ହେଇକିନା ଆମ ଯୁବକମାନଙ୍କର ମନୋବଳ, ମାନସିକତାଟାକୁ ବଢ଼ାଇବାକୁ ପଡ଼ିବ। କାରଣ ଯେତେବେଳେ ଦୁର୍ନୀତିଗତ ଅପରାଧମାନେ ଭାରତରେ ବୁଲିଲେଣି, ପେପର ଲିକ୍ ଭଳିଆ ଘଟଣା ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଲାଣି, ଯେତେବେଳେ ଗୋଟେ ଅପରାଧୀ ଧର୍ଷଣ କରିକି ବେଲ୍ରେ ଆସିକି ବୁଲୁଛି, ସେତେବେଳେ ଜୁଡ଼ିସିଆରୀ, ନ୍ୟାୟାଳୟ ତାକୁ ବିଚାର ନ କରି ଯୁବକମାନଙ୍କର ଭବିଷ୍ୟତକୁ, ବେକାରୀକୁ ଯେତେବେଳେ ଅସରପା ସହିତ ଯୋଡ଼ୁଛି, ଯେଉଁ ଭାବରେ କଟାକ୍ଷ କରୁଛି, ତାକୁ କେଉଁଠି ନା କେଉଁଠି ଭାରତର ଯୁବପିଢ଼ି ଗ୍ରହଣ କଲେ ନାହିଁ। ସେମାନେ ଦେଖେଇଦେଲେ କି ଆମର ଯୁବଶକ୍ତି କେତେ ଶକ୍ତିଶାଳୀ। ଆଉ ତାପରେ ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କ୍ଷମା ମଧ୍ୟ ମାଗିଛନ୍ତି। ସେ କହିଛନ୍ତି, ମୁଁ ଯୁବକମାନଙ୍କୁ କହିନାହିଁ, ମୁଁ ମୋର ଇଣ୍ଟରପ୍ରିଟଟାକୁ ଭୁଲ ବୋଲିକି ଲୋକମାନେ ଭାବୁଛନ୍ତି। ସେ ନିଜର ଭୁଲ, ନିଜର କଟାକ୍ଷଟାକୁ ଜାଣିପାରିଲେ, କ୍ଷମା ମଧ୍ୟ ମାଗିଛନ୍ତି। କିନ୍ତୁ କଥାରେ ଅଛି ନା, ବହିଗଲା ନଦୀକି ଆଉ କେହି ରଖିପାରିବେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଭାରତର ଜେନଜିଙ୍କର ବିଦ୍ରୋହର ସ୍ୱର, ବୈପ୍ଳବର ସ୍ୱର, ଏହା ଗୋଟେ ବଡ଼ ଆନ୍ଦୋଳନର ସ୍ୱର। ଯେତେବେଳେ ଆନ୍ନା ହଜାରେ ବସିଥିଲେ, କେହି ଜାଣିନଥିଲେ ଗୋଟେ ଆମ୍ ଆଦମୀ ପାର୍ଟିର ଜନ୍ମ ହେବ ବୋଲି। କେହି ବି ଜାଣିନଥିଲେ କି ଆନ୍ନା ହଜାରେ ଆଜି ଆମ୍ ଆଦମୀ ପାର୍ଟିର ସ୍ୱର ହେଇକିନା କେଜରିୱାଲ ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେବ। କେହି ବି ଜାଣିନଥିଲେ, ଆମେ ବି ଜାଣିନଥିଲୁ। ତେଣୁକରି ବର୍ତ୍ତମାନର ଯେଉଁ ଅସରପା କକ୍ରୋଚ ଜନତା ପାର୍ଟି କାହାର ନିଦ ହଜେଇବ, କେଉଁ ସରକାରକୁ ହଜେଇ ଦେବ, କେଉଁ ସରକାରକୁ ଫୋପାଡ଼ି ଦେବ ବଙ୍ଗୋପସାଗରରେ, ତାହା ଭାରତର ଯୁବକ ଯୁବତୀ, youth will decide the future of India. That is the Cockroach Janata Party. ସେମାନେ କହିଛନ୍ତି, ଏଇ ବର୍ତ୍ତମାନ ଥିବା ସରକାରକୁ ଆହ୍ୱାନ ଦେଇଛନ୍ତି କି ବର୍ତ୍ତମାନ ସ୍ୱର ତୀବ୍ର ହେଲାଣି, ଚେକ୍ ଲଗାଇବାକୁ ପଡ଼ିବ, କରପ୍ସନ୍ ଫ୍ରି କରିବାକୁ ପଡ଼ିବ। ଆଉ ଯେଉଁ ଭାବରେ ଲୁଚି ଲୁଚି କ୍ଷୀର ପିଆ ଯାଉଥିଲା, ସବୁକିଛି ଭୁଲ କରୁଥିଲେ, ଯାହାକୁ ଚୋର କହୁଥିଲେ ତାକୁ ପୁଣି କୋଳେଇ ଧରିଥିବା ଯେଉଁ ସରକାର ବର୍ତ୍ତମାନ ଚୋର ବୋଲିକି ଇଙ୍ଗିତ କରିବେ, ପୁଣି କୋଳରେ ଧରିକି ତାକୁ ସିଂହାସନରେ ବସେଇବେ। ସବୁକିଛି ୟୁଥ୍ ମାନେ ମାର୍କ କରୁଥିଲେ, ସବୁକିଛି ଯୁବକ ଯୁବତୀମାନେ ଦେଖୁଥିଲେ, ଭାରତର ଯୁବପିଢ଼ି। କିନ୍ତୁ ଶବ୍ଦ ଉଠୁନଥିଲା, ସ୍ୱର ଉଠୁନଥିଲା। କାରଣ ଆମେ ହେଲୁ ସମ୍ବିଧାନକୁ ବିଶ୍ୱାସ କରୁଥିବା, ଆମେ ହେଲୁ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଆମେ ଯୁବକ ଯୁବତୀ। ଭାରତର ଗଣତନ୍ତ୍ର ସେତିକି ସୁଦୃଢ଼, ଯେଉଁଠି ଆମ ଦେଶର ଯୁବକ ୟୁଥ୍ ମାନେ ସେତିକି ସବଳ। ମନେ ରଖିବେ ମୋ କଥାକୁ। ଆଜିର ଏ ଆହ୍ୱାନ କାଲି ବୋଧେ ବଡ଼ ବିପ୍ଳବର ଛବି ଦେଖାଯାଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖୁଥିବେ, ଯାହା ଆଇନଜୀବୀ ସମାଜସେବୀ କହୁଥିଲେ ମୋନାଲିସା ଗନ୍ତାୟତ କି ନିଶ୍ଚୟ ଗୋଟେ ବିପ୍ଳବ ଆଗକୁ ଆସିବାକୁ ଆସୁଛି। କାରଣ ଯୁବପିଢ଼ି ଯେତେବେଳେ ଉଠୁଛନ୍ତି, ବିପ୍ଳବ କରୁଛନ୍ତି, ବିରୋଧ କରୁଛନ୍ତି, ସେତେବେଳେ କେହି ତାକୁ ସାମ୍ନାକୁ ଆସୁନାହାନ୍ତି। ଏଥିପାଇଁ କୁହାଯାଉଛି, ଦେଖନ୍ତୁ, ଏବେ ଟ୍ରେଣ୍ଡିଂ ଯେଉଁ ଚାଲିଛି, ଖାସ କରିକି 24 ଘଣ୍ଟା ଭିତରେ ଯଦି 40,000 ରେଜିଷ୍ଟ୍ରେସନ୍ କଲେଣି କକ୍ରୋଚ ଜନତା ପାର୍ଟିରେ, ତାହେଲେ ନିଶ୍ଚୟ କିଛି ପସିବିଲିଟି ଅଛି। ଯାହା ତାଙ୍କର ପାଞ୍ଚଟି ମ୍ୟାନିଫେଷ୍ଟୋ ଲେଖିଛନ୍ତି, ସେଇଥିରେ ସମସ୍ତେ ଆଟ୍ରାକ୍ଟିଭ୍ ହେଇଛନ୍ତି। ମୁଁ ପାଞ୍ଚଟା ମ୍ୟାନିଫେଷ୍ଟୋ ଆଉ ଥରେ ପଢ଼ି ଦେଉଛି। ତାଙ୍କର ଫାର୍ଷ୍ଟ ମ୍ୟାନିଫେଷ୍ଟୋ ରହୁଛି, ଯେଉଁମାନେ ଜଷ୍ଟିସ୍ ଯେଉଁ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲ୍ ଅଛନ୍ତି, ସେମାନେ ରିଟାୟାର୍ଡ଼ ହଉ ହଉ ତାଙ୍କୁ ସାଙ୍ଗେ ସାଙ୍ଗେ ରାଜ୍ୟସଭାର ଟିକେଟ୍ ମିଳିଯାଉଛି, ସାଂସଦ ଟିକେଟ୍। ତାକୁ ସେମାନେ ବିରୋଧ କରୁଛନ୍ତି, ଏଇଟା ହେବା ଦରକାର ନୁହେଁ। ଦ୍ୱିତୀୟରେ ସେ ରଖିଛନ୍ତି ଭୋଟ ଚୋରି, ଭୋଟ ଚୋରିକୁ ବିରୋଧ କରୁଛନ୍ତି। ତା ସହିତ ଭୋଟ ରିଜେକ୍ସନ୍ ଯାହା ବି ହେଉଛି, ତାକୁ ଡିଲିମିଟେସନ୍ ସବୁକୁ ବିରୋଧ କରୁଛନ୍ତି। ଏବଂ ଯଦି ଏଥିରେ କିଛି ବିରୋଧ ହୁଏ, ଯଦି ତାକୁ ସମାଧାନ ନ କରାଯାଉଛି, ଡାଇରେକ୍ଟ ଆକ୍ସନ୍ ନେଉଛନ୍ତି ଇଲେକ୍ସନ୍ କମିଶନର ଉପରେ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ମଧ୍ୟ ସେ ତାଙ୍କର ଲେଖିଛନ୍ତି। ତୃତୀୟରେ ଲେଖୁଛନ୍ତି 50% ମହିଳା ଆରକ୍ଷଣ ସଂରକ୍ଷଣ ରହିବା କଥା, ଯେଉଁଠି ସେ ଏମିତି କହିଛନ୍ତି କି ଆମେ ଚାହୁଁନୁ 850 କରିବା ପରେ 50% ସଂରକ୍ଷଣ ରହିବ, ସେଇ 543 ସିଟ୍ ଥାଉ, କିନ୍ତୁ ସେଇଥିରେ ବି କ୍ୟାବିନେଟ୍ରେ ହେଉ କି ପାର୍ଲାମେଣ୍ଟରେ, ବିଧାନସଭାରେ ସବୁଥିରେ 50% ତାଙ୍କର ଭାଗିଦାର ରହିବ। ଏବଂ ଫୋର୍ଥ ପଏଣ୍ଟ ଲେଖିଛନ୍ତି, ଯେଉଁଟା ଅତି ଇଣ୍ଟରେଷ୍ଟିଂ କଥା, କି ଯେଉଁମାନେ ଗୋଦି ମିଡ଼ିଆ ଉପରେ ସେ ଆରୋପ ରଖିଛନ୍ତି କି ଯେଉଁମାନେ ଆଦାନୀ ଅମ୍ବାନୀର ଇଶାରାରେ ଚାଲୁଛନ୍ତି ଯେଉଁ ମିଡ଼ିଆ, ତାକୁ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ତାକୁ ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ, ଯେଉଁମାନଙ୍କ ସ୍ୱର ଦାବି ଦେଉଛନ୍ତି, ଏମାନେ ଚପେଇ ଦେଉଛନ୍ତି, ସେମାନେ ଆଗକୁ ଆସିବା ଦରକାର। ଏବଂ ପଞ୍ଚମରେ ଯେଉଁ ରହୁଛି ଦଳ ଡିଆଁ, ଯେଉଁ ଅଛନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ତେଣୁ ସେମାନେ ଦେଖିବେ ଯେମିତି ଏଥିରେ ଲାଭ ମିଳିଲାନି, ସେଥିରେ ଲାଭ ମିଳିବ, ତାକୁ ଡେଇଁଗଲେ କିଛି ମିଳିବ। ତା ପାଇଁ ବି ସେ ମ୍ୟାନିଫେଷ୍ଟୋରେ ଲେଖା ହେଇଛି କି ସେମିତିକୁ ସେ ଦରକାର ପଡ଼ିଲେ 20 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ଟିକେଟ୍ ମିଳିବନି କି ଦରକାର ପଡ଼ିଲେ ତାଙ୍କର ବୟକଟ୍ କରାହେବ, ସେ କେବେ ଠିଆ ହେଇପାରିବେନି କୌଣସି ପ୍ରତିନିଧିତ୍ୱରେ, ସେ MLA ହେଉ କି MP ହେଉ, ଯେଉଁଥିରେ ହେଉ, ତାଙ୍କର ରଦ୍ଦ କରାହେବ, ତାଙ୍କର ବୟକଟ୍ କରାହେବ। ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଭାରତବାସୀ? କାରଣ ଦେଖୁଥିବେ, ଆମେ ବି ଚାହୁଁଛୁ ଆପଣ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆପଣ କ'ଣ ଚାହୁଁଛନ୍ତି କି ଏମିତି ଗୋଟେ ଜେନ୍ଜି ଏବେ ଆସୁ, ଏମିତି ଜେନ୍ଜି ଆସିବା ଦରକାର, ସରକାରକୁ ବିରୋଧ କରିବା ଦରକାର? ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।